ନମସ୍କାର, ଜୟ ହିନ୍ଦ। ମୁଁ ସର୍ଜନ ଲେଫ୍ଟନାଣ୍ଟ କମାଣ୍ଡର ଅନନ୍ୟା ଦଳବେହେରା। ମୁଁ ଓଡ଼ିଶାର ଜଣେ ଗର୍ବିତ ଝିଅ। ମୁଁ ଇଣ୍ଡିଆନ୍ ନେଭିରେ, ଭାରତୀୟ ନୌସେନାରେ କାର୍ଯ୍ୟରତ ଅଛି। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ପୋଷ୍ଟେଡ଼ ଅଛି। ମୁଁ ବାସ୍ କହିବା ପାଇଁ ଚାହୁଁଛି, ଇଏ ଯେଉଁ ପଦଯାତ୍ରା ଚାଲିଛି, ଏଇଟା ଗୋଟେ ସାମାନ୍ୟ ପଦଯାତ୍ରା ନୁହେଁ। ଏଇଟା ଗୋଟେ ଜନଜାଗରଣ, ଏଇଟା ଗୋଟେ ଆନ୍ଦୋଳନ, ଯେଉଁଟା ଆମେ ଆତଙ୍କବାଦ ଖିଲାଫରେ କରୁଛୁ। ଏଇଟା ଆମ ନାରୀ ଶକ୍ତିକୁ ଦେଖାଉଛି, ଆମ ଏକତା ଦେଖାଉଛି, ଆଉ ଆମର ଦୃଢ଼ ମନ ସାଙ୍ଗରେ ଆମେ ଯେଉଁ ଆଗକୁ ବଢ଼ି ଚାଲିଛୁ, ଆମ ବିଜୟକୁ ଆମେ ସେଲିବ୍ରେଟ୍ କରୁଛୁ। ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆମ ଦେଶବାସୀ ସେନାକୁ ସପୋର୍ଟ କରୁଛନ୍ତି, ଆଉ ମୁଁ ବି as a part of ସେନା ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ 8 ବର୍ଷରୁ ସେନାରେ ଅଛି, ମୋତେ ବହୁତ ଗର୍ବ ଲାଗେ। ମୁଁ ବହୁତ ଆକ୍ସନ୍ସ, ଅପରେସନ୍, ମୁଁ ଯେବେ ୟା ପୂର୍ବରୁ ଯୁଦ୍ଧ ବାହିନୀ ସିପ୍ରେ ପୋଷ୍ଟେଡ଼ ଥିଲି 2 ବର୍ଷ, ତ ଆମେ ହାଉଦିର ଆଟାକ୍ସ ବହୁତ କିଛି ଦେଖିଛି। ବହୁତ ଆଟାକ୍ସ, ବହୁତ ପାଇରେଟ୍ସକୁ ଆମେ ଆଟାକ୍କୁ ଆମେ ରିଟାଲିଏଟ୍ କରିଥିଲୁ। ତ ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଆଉ ମୁଁ ବି ବହୁତ thank you କହିବା ପାଇଁ ଚାହୁଁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଏଠାରେ ଅତିଥି ଭାବରେ ସେ ନିମନ୍ତ୍ରଣ କରି, ମୋତେ ଏଠାର ପାର୍ଟ କରି ସେ ମୋତେ ଧନ୍ୟ କରିଛନ୍ତି। Thank you.
Madam, କ'ଣ କହିବେ, ଯେଉଁ ସିନ୍ଦୁର ଅପରେସନ୍ ସିନ୍ଦୁର, ଦୁଇ ମହିଳା ପାକିସ୍ତାନ ବେଶୀ ଆଟାକ୍ କରିବାକୁ ମହିଳା, କ'ଣ କହିବେ?
ମହିଳା ପାଇଁ
ସୋଫିଆ କୁରେଶି।
ମୁଁ ବହୁତ ଗର୍ବ ଅନୁଭବ କରୁଛି। ଦେଖନ୍ତୁ, ଭାରତୀୟ ସେନାରେ, ନୌସେନା ହଉ, ବାୟୁସେନା ହଉ, ସ୍ଥଳସେନା ହଉ, କେବେ ଆମେ ଧର୍ମ ଦେଖୁନି। ଭାରତୀୟ ଫୌଜରେ କେବେ ଧର୍ମ ଦେଖାଯାଏନି। ସବୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସାଙ୍ଗରେ, ଆମେ ଏକା ସାଙ୍ଗରେ ଯୁଦ୍ଧକୁ ଲଢ଼ିବା ପାଇଁ ଯାଉ, ଆମେ ଏକା ସାଙ୍ଗରେ ଗୋଟେ ସିପ୍ରେ ରହୁ। ତ ଆମ ପାଇଁ ମୋତେ ବହୁତ ଭଲ ଗର୍ବ ଲାଗିଲା ଦେଖିକି ନାରୀ ଶକ୍ତି ଏଥର ରେପ୍ରେଜେଣ୍ଟ କରିଲା ପୁରା ଭାରତୀୟ ସେନାକୁ। ତ ମୋ ପାଇଁ ବହୁତ ଗର୍ବର କଥା।
ସବୁ ମହିଳାମାନଙ୍କୁ ଆମେ ଗର୍ବରେ ସ୍ୱାଗତ କରୁଛୁ। ସମାଜର ବିଭିନ୍ନ ବର୍ଗରୁ ଆସିଥିବା ମହିଳା ଆମକୁ ଯୋଗ ଦେଇଛନ୍ତି ଏ ଫ୍ଲାଗ ଅଫ୍ ସେରେମନି ପାଇଁ। ଆମେ ଏକ ଛୋଟ କାଉଣ୍ଟଡାଉନ୍ କରିବା, ଆମେ ସମସ୍ତେ ପ୍ରସ୍ତୁତ ରହିବା। ଫ୍ଲାଗ ଅଫ୍ ପରେ ଆମ ଯାତ୍ରାର ରୁଟ୍ ହେଉଛି ମାଷ୍ଟର କ୍ୟାଣ୍ଟିନରୁ ବାହାରିବା, ରମାଦେବୀ କଲେଜ ପର୍ଯ୍ୟନ୍ତ ବି।